ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ପୂଜା ପାଠ, ନୀତି ନିୟମ, ମନ୍ତ୍ର ଯନ୍ତ୍ର ମୋର ଏଇ ଚ୍ୟାନେଲଟିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ଅନେକ ବ୍ୟକ୍ତିଙ୍କର ପ୍ରଶ୍ନ ଯେ ଦୋକାନରେ ବ୍ୟବସାୟ ବୃଦ୍ଧି ପାଇଁ କ'ଣ କି ପ୍ରକାର ଉପାୟ ଅବଲମ୍ବନ କରାଯାଇପାରିବ। ବିଭିନ୍ନ ପ୍ରକାର ଦୋକାନ ସମସ୍ତେ କରିଥାନ୍ତି। ସେଇ ଦୋକାନ କରିବା ପୂର୍ବରୁ ତାଙ୍କର ବେଳା, କାଳ, ତିଥି, ନକ୍ଷତ୍ର, ଲଗ୍ନ, ମୁହୂର୍ତ୍ତ, ବାର ଏସବୁ ଶୁଭ ମୁହୂର୍ତ୍ତ ଦେଖି ଦୋକାନ ଆରମ୍ଭ କରିଥାନ୍ତି। ଦୋକାନ କେତେକ ବ୍ୟକ୍ତିଙ୍କର ବ୍ୟବସାୟ ଅନୁଷ୍ଠାନ ଆରମ୍ଭରୁ ଭଲ ଚାଲେ, ମଝିରେ ଭଲ ଚାଲେନି। ଯଦି ବ୍ୟବସାୟ ଆରମ୍ଭରୁ ଭଲ ଚାଲିଥିଲା, ହଠାତ୍ ବନ୍ଦ ହେଇଗଲା, ତାହେଲେ ନିଶ୍ଚିତ ଭାବରେ କୌଣସି ପ୍ରକାର ଦୃଷ୍ଟି, କୌଣସି ପ୍ରକାର ବନ୍ଧନ ଏସବୁ ଯୋଗୁଁ ଦୋକାନ ଭଲ ଚାଲେନି। ହେଲେ ସେଥିପାଇଁ ପ୍ରତିକାର ନିଶ୍ଚିନ୍ତ କଲେ ଫଳପ୍ରଦ ହେବ। କିନ୍ତୁ ଆଜିର ବିଷୟବସ୍ତୁ ଯେ ଦୋକାନ ଚାଲିବା ବା ବ୍ୟବସାୟ ବୃଦ୍ଧି ହେବା, ଦୋକାନକୁ ଅଧିକା ଗରାଖ ଆସିବା, ଗରାଖ ଆସି ଫେରି ନଯିବା, ପ୍ରତ୍ୟେକ ଗରାଖ ଆସି ନିଶ୍ଚିତ ଭାବରେ ବ୍ୟବସାୟ ବୃଦ୍ଧି କରାଇବା, ଆଜିର ବିଷୟବସ୍ତୁ କି ପ୍ରକାର ଉପାୟ ଅବଲମ୍ବନ କରିପାରିବେ। ବ୍ୟବସାୟ ବୃଦ୍ଧି କରିବାକୁ ହେଲେ ଦୋକାନରେ ଅନେକ ପ୍ରକାର ପ୍ରତିକାର ଅଛି ବ୍ୟବସାୟ ବୃଦ୍ଧି ପାଇଁ, ଯାହା ବିଭିନ୍ନ ପ୍ରକାର ଉପାୟରେ କରାଯାଏ। ଯନ୍ତ୍ର ମାଧ୍ୟମରେ ବ୍ୟବସାୟ ବୃଦ୍ଧି, ମନ୍ତ୍ର ମାଧ୍ୟମରେ ଏବଂ ଦକ୍ଷିଣାବର୍ତ୍ତ ଶଙ୍ଖ, କଉଡ଼ି, ଗୋମତୀ ଚକ୍ର, ସିଆରା ସିଂ, ବିଭିନ୍ନ ପ୍ରକାର ବା ଯୋଡ଼ା ହାତ, ବିଭିନ୍ନ ପ୍ରକାର ଅନେକ ପ୍ରକାର ଗଛ, ଚେରମୂଳି, ବିଭିନ୍ନ ପ୍ରକାର ପଦ୍ଧତି, ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କଲେ ଫଳପ୍ରଦ ହୁଏ ବା ବ୍ୟବସାୟ ବୃଦ୍ଧି ହୁଏ। ସବୁଗୁଡ଼ାକ ବିଷୟରେ ଆଜି ସାମାନ୍ୟ ଗୋଟିଏ ଭିଡ଼ିଓରେ କହିହେବ ନାହିଁ। ଆଜି ଦୋକାନ ବ୍ୟବସାୟ ବୃଦ୍ଧି ପାଇଁ ଆଜି ପ୍ରଥମେ ଗୋଟିଏ ବିଷୟ, କାରଣ ଏଇ ଦୋକାନରେ ବ୍ୟବସାୟ ବୃଦ୍ଧି ପାଇଁ 50 ପ୍ରକାର ଉପାୟ ଅଛି, ବିଭିନ୍ନ ପ୍ରକାର ଉପାୟ ଅଛି। ମୋର ଅନୁଭବ ଏବଂ ଅନୁଭୂତିପୂର୍ଣ୍ଣ ଜ୍ଞାନ ଏବଂ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା କରାଯାଇଥିବା ଏବଂ ଫଳପ୍ରଦ ହୋଇଥିବା ଏଇ ଦ୍ରବ୍ୟ ବା ଏଇ ଜିନିଷକୁ ବ୍ୟବହାର କଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବ ବା ବ୍ୟବସାୟ ବୃଦ୍ଧି ହେବ। ଗୋଟେ କାଇଁଚ, ଏକୁ କୁହାଯାଏ କାଇଁଚ। ଏହାର ଅନେକ ପ୍ରକାର ଉପକାରିତା ଅଛି। ଏ କାଇଁଚ ଭଲ ଭାବରେ ଦେଖନ୍ତୁ। ଏ କାଇଁଚରେ ଏକ ପ୍ରକାର ଅଧା କଳା ଏବଂ କିଛି ଧଳା, ହଳଦୀ, ନାଲି ଅଛି। କଳା ଏବଂ ନାଲି ଏଗୁଡ଼ିକ ପ୍ରାୟ ବଣ ଜଙ୍ଗଲ ଏବଂ ଏହା ଏକ ପ୍ରକାର ଲତା ବୃକ୍ଷ। ଏ କାଇଁଚର ଅନେକ ପ୍ରକାର ଆକର୍ଷଣ ବା ତାନ୍ତ୍ରିକ ପୂଜା, ଅନେକ ପ୍ରକାର ପୂଜା ବିଧାନ ଏଥିରେ କରାଯାଏ। ଏଇଭଳି ଭାବରେ କାଇଁଚ ଆପଣ ପ୍ରାୟ ପୂଜା ଦୋକାନ ବା ବଣ ଜଙ୍ଗଲ କୌଣସି ପ୍ରକାର ଜାଗାରୁ ସଂଗ୍ରହ କରନ୍ତୁ। ପ୍ରାୟ 100 ଗ୍ରାମ କାଇଁଚ ସଂଗ୍ରହ କରନ୍ତୁ। ଏ କାଇଁଚକୁ କୌଣସି ସପ୍ତାହେ ପର୍ଯ୍ୟନ୍ତ ନିଜ ଘରେ ଧୂପ ଦୀପ ଦିଅନ୍ତୁ। ଏ କାଇଁଚକୁ ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କ ନାଁରେ ପ୍ରତ୍ୟେକ ଦିନ ଧୂପ ଦୀପ ଏବଂ ଚନ୍ଦନ ଫୁଲ ଦେଇ ପୂଜା କରନ୍ତୁ। 7 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ପୂଜା କରନ୍ତୁ ଏଇଭଳି ଏଇ କାଇଁଚକୁ। ଏବଂ ଏଇ କାଇଁଚକୁ ଏଇଭଳି ଭାବରେ ଗୋଟେ କାଚ ଗ୍ଲାସରେ ଫୁଲ୍ କରିବେ। ଯଦି ବଡ଼ କାଚ ଗ୍ଲାସ୍ ନ ହୁଏ, ତାଠୁ ଛୋଟ କାଚ ଗ୍ଲାସଟେ ହେଉ, ତା ଦେହରେ ଫୁଲ୍ କରିବେ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ଏକୁ ନିଜର ବ୍ୟବସାୟ ଅନୁଷ୍ଠାନର ଯେଉଁ ଜାଗାରେ ଆପଣ ଠାକୁର ରଖୁଛନ୍ତି, ଲକ୍ଷ୍ମୀଙ୍କ ଫଟୋ ରଖୁଛନ୍ତି ବା ଗଣେଶଙ୍କର ଫଟୋ ରଖୁଛନ୍ତି, ସେଇ ସ୍ଥାନରେ ଏକୁ ଥୋଇବେ ଏବଂ ପ୍ରତ୍ୟେକ ଦିନ ଖାଲି କୌଣସି ପ୍ରକାର ଦରକାର ନାହିଁ, ଗୋଟିଏ ଫୁଲ ଦେବେ ଏବଂ ଧୂପ ଦେବେ। ଏହାର ଚମତ୍କାରିକା ଯୋଗୁଁ ଆପଣଙ୍କ ଦୋକାନକୁ ଯେଉଁ ଗରାଖ ଆସିବ କେବେ ଫେରିବ ନାହିଁ ଏବଂ ଅନେକ ଗରାଖ ସମାଗମ ହେବେ ବ୍ୟବସାୟରେ। ଏଇଟା ଗୋଟେ ସାମାନ୍ୟ ଭାବରେ ସ୍ୱଳ୍ପ ମୂଲ୍ୟରେ ସହଜରେ ବ୍ୟବସାୟ ବୃଦ୍ଧି ହେବାର ଏକ ସରଳ ଉପାୟ। ଭଲ ଭାବରେ ଦେଖିନିଅନ୍ତୁ, ଏଇଭଳି ଭାବରେ କାଚ ଗ୍ଲାସରେ କେମିତି କାଇଁଚ ଫୁଲ ହେଇକି ଅଛି। ଏଇଭଳି ଭାବରେ ଏ ସରଳ ଉପାୟ ଅବଲମ୍ବନ କଲେ ନିଶ୍ଚିତ ଭାବରେ ଏ ପ୍ରକାର ସାମାନ୍ୟ ପ୍ରତିକାର ଦ୍ୱାରା ମଧ୍ୟ ବ୍ୟବସାୟ ବୃଦ୍ଧି ହୁଏ ଏବଂ କୌଣସି ପ୍ରକାର ଦୋକାନକୁ ଦୃଷ୍ଟି ଆସେ ନାହିଁ, କୁଦୃଷ୍ଟି ଏବଂ ଖରାପ ଦୃଷ୍ଟି କିଛି ଆସେ ନାହିଁ। ବ୍ୟବସାୟ ଦିନକୁ ଦିନ ବୃଦ୍ଧି ହୁଏ। ଏହା ନିଶ୍ଚିନ୍ତ ଫଳପ୍ରଦ ଏବଂ ବାରମ୍ବାର ପରୀକ୍ଷିତ ମଧ୍ୟ। କିନ୍ତୁ ଏ କାଇଁଚ ମିଳିବା ଏକ ଦୁର୍ଲଭ ହୋଇଗଲାଣି ଧୀରେ ଧୀରେ ଜଙ୍ଗଲ ନଷ୍ଟ ହୋଇଯିବାରୁ। କିନ୍ତୁ ନିଶ୍ଚିତ ଭାବରେ ପୂଜା ସାମଗ୍ରୀ ଦୋକାନ, ଚେରମୂଳି ଦୋକାନ, କୌଣସି ଔଷଧ ଦୋକାନ, ଚେରମୂଳି ଦୋକାନରେ ଏଗୁଡ଼ିକ ପ୍ରାପ୍ୟ ହୁଏ। କାଇଁଚ ତ ତିନି ପ୍ରକାର ଦେଖାଯାଏ: କଳା କାଇଁଚ, ଧଳା କାଇଁଚ ଏବଂ ନାଲି ଏବଂ କଳା। ଏଇଭଳି ଭାବରେ ତିନି ପ୍ରକାର କାଇଁଚ ଦେଖାଯାଏ। କାଇଁଚ ଗୁଡ଼ିକର ଅନେକ ଚମତ୍କାରିକା ତାନ୍ତ୍ରିକ ପ୍ରୟୋଗ କରାଯାଏ। ଅନେକ ପ୍ରକାର ଔଷଧୀୟ ଗୁଣ ଥାଏ, ଅନେକ ପ୍ରକାର କାର୍ଯ୍ୟରେ ଏହା ଫଳପ୍ରଦ ହୁଏ। ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ଜାଣିପାରିବେ ନିଶ୍ଚିତ ଭାବରେ। ମୋର ମଧ୍ୟ ଆଉ ଏକ ଚ୍ୟାନେଲ୍ ଅଛି, ହସ୍ତରେଖା ମହାବିଦ୍ୟା। ଆପଣମାନେ ନିଶ୍ଚିତ ଭାବରେ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ। ତା ଦେହରେ ମଧ୍ୟ ଅନେକ ପ୍ରକାର ସମସ୍ୟା ସମାଧାନ, ହସ୍ତରେଖା, ଜ୍ୟୋତିଷ ମଧ୍ୟ ବିଷୟବସ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର ହୋଇଛି। କାରଣ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ, ପୂଜା ପାଠ ହେଉ, ଯେକୌଣସି ପ୍ରତିକାର କରିବା ପୂର୍ବରୁ ତା'ର ବେଳା, କାଳ, ତିଥି, ନକ୍ଷତ୍ର ଏଗୁଡ଼ିକ ଆବଶ୍ୟକ। ସେଥିରେ ସମ୍ୟକ ଜ୍ଞାନ ଆପଣମାନେ ପାଇପାରିବେ ନିଶ୍ଚିତ ଭାବରେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।